ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆପଣ କ'ଣ କ'ଣ ପୋଷ୍ଟ ଆସିଯାଇଛି ଭୁବନେଶ୍ୱର ପାଇଁ। ତ ବହୁତ ଭଲ ଭଲ ପୋଷ୍ଟ ଆସିଛି। ଯେଉଁମାନେ ବି ଚାହୁଁଛନ୍ତି ଯେକୌଣସି ଡିଷ୍ଟ୍ରିକ୍ଟ, ସବୁ ପ୍ରକାର ଏବେ ସବୁ ପ୍ରକାର ସବୁ ଡିଷ୍ଟ୍ରିକ୍ଟ ପାଇଁ ବି ଆସିଯାଇଛି ଆମ ପାଖକୁ କଲେକ୍ସନ କାମ। ଯେଉଁମାନେ କିଛି ଆମ ଫାଇନାନ୍ସ ଲାଇନ୍ କିଛି କଲେକ୍ସନ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭଲ ସାଲେରୀ ମଧ୍ୟ। ସାଲେରୀ ନାହିଁ, ଓନ୍ଲି ଇନସେଣ୍ଟିଭ। ଆଉ ଇନସେଣ୍ଟିଭ ପିଲା ମିନିମମ୍ଟା 40-50 ହଜାର ଟଙ୍କା ବି କମାଉଛନ୍ତି ଯେଉଁମାନେ କଲେକ୍ସନ କାମ କରୁଛନ୍ତି। ଯେଉଁମାନେ ଯେକୌଣସି ଲାଇନରେ କିଛି ଫାଇନାନ୍ସ ହେଲା, କୋଉମାନେ ଗାଡ଼ି ନେଇଛନ୍ତି, କୋଉମାନେ ବାଇକ୍ ନେଇଛନ୍ତି, ଯେକୌଣସି ଲାଇନରେ ବି କିଛି ଜିନିଷ ନେଇଛନ୍ତି, ତାର ତମ କାମ ରହିବ ନିଜ ଡିଷ୍ଟ୍ରିକ୍ଟ ରହିକି ତମକୁ ବ୍ୟାଙ୍କ ଅଣ୍ଡର ତମର ଡିଷ୍ଟ୍ରିକ୍ଟ ବା ତମର ଲୋକେସନ ପାଖରେ ଯେକୌଣସି ବ୍ୟାଙ୍କ ଥିବ, ସେ ବ୍ୟାଙ୍କ ସହିତ ତମେ କନେକ୍ସନ ହେଇକି ସେ ବ୍ୟାଙ୍କ ଥ୍ରୁରେ ତମେ କାମ କରିବ କିଛି କଲେକ୍ସନ ଏଜେନ୍ସି ହେଇକି। ଆଉ ଯାହା ବି ତମର କଲେକ୍ସନ କରିବ ତାର ମାନେ ଲକ୍ଷେ ଟଙ୍କାରେ 5% ଯେତେ ତମେ କଲେକ୍ସନ କରୁଛ, ତ ସେଇ ହିସାବରେ ତମର ସାଲେରୀ ରହୁଛି। ମିନିମମ୍ ସାଲେରୀ ଫିକ୍ସ ନାହିଁ କଲେକ୍ସନରେ, ଆଉ ସାଲେରୀ ଭଲ ରହୁଛି। ଷ୍ଟାର୍ଟିଂ ଦର ମାନେ ଷ୍ଟାର୍ଟିଂ ବି ପିଲା କମେଇ ଦଉଛନ୍ତି, ଯେମିତି 30-40 ମିନିମମ୍ଟା ପିଲା ଲକ୍ଷେ 2 ଲକ୍ଷ କମାଉଛନ୍ତି। ଯେଉଁମାନେ ବି କିଛି କଲେକ୍ସନ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ମିନିମମ୍ କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର ଆଉ ବାଇକ୍ ଥିବା ଦରକାର। ଯେଉଁମାନେ ନିଜ ସବୁ ପ୍ରକାର ସବୁ ଡିଷ୍ଟ୍ରିକ୍ଟ ମାନେ ଭୁବନେଶ୍ୱର ହଉ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପାଇଁ ଏବେ ଆସିଯାଇଛି କଲେକ୍ସନ କାମ। ଯେଉଁମାନେ କଲେକ୍ସନ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱର ଆମର ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରି ଆମ ଭୁବନେଶ୍ୱର ଆସି ଭିଜିଟ୍ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ, ଯେଉଁମାନେ ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ହଉ, କଟକ ହଉ, ପୁରୀ ହଉ, ଯେଉଁମାନେ ବି ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି କାମ, ସାଲେରୀ ଷ୍ଟାର୍ଟିଂ ରହୁଛି, ହାଇଟ୍ 5 ଫୁଟ 6 ଇଞ୍ଚ ଥିବା ଦରକାର। ଆଉ ସାଲେରୀ ଷ୍ଟାର୍ଟିଂ ରହୁଛି 18ରୁ 19 ହଜାର ଷ୍ଟାର୍ଟିଂ ଦରମା ରହିବ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆଉ ହାଇଟ୍ ଥିବା ଦରକାର 5 ଫୁଟ 6 ଇଞ୍ଚ, ଆଉ କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର। ଯେଉଁମାନେ ବି ସିକ୍ୟୁରିଟି ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ହୋଟେଲ ଲାଇନ୍ ରହିବା ଖାଇବା ଚାହୁଁଛନ୍ତି, ଯେମିତି ହୋଟେଲ ଷ୍ଟିୱାର୍ଡ ହେଲା, ମାନେ ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ମେଲ୍ ଆଣ୍ଡ ଫିମେଲ୍ ଚାହୁଁଛନ୍ତି କିଛି ହୋଟେଲ ଲାଇନ୍ ଜବ୍ କରିବା ପାଇଁ, ରହିବା ଖାଇବା ଫ୍ରି ରହିବ। ସାଲେରୀ ଷ୍ଟାର୍ଟିଂ ରହୁଛି 9ରୁ 10 ହଜାର ଷ୍ଟାର୍ଟିଂ ଦରମା ଆସିଯିବ। ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ବା ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିକି କାମ ଚାହୁଁଛନ୍ତି କରିବା ପାଇଁ, ତ ତାଙ୍କ ଦରମା ଭଲ ରହିବ, 12,000 15,000 ସାଲେରୀ ଷ୍ଟାର୍ଟିଂ ରହିବ। ଆଉ ଯେଉଁମାନେ ହୋଟେଲ ଲାଇନରେ କିଛି କୁକିଂ ଲାଇନ୍ କାମ ଜାଣିଛନ୍ତି, କୁକିଂ ଯେକୌଣସି କୁକିଂ ହେଲା, କିଛି ଅଫିସ କୁକ୍ ହେଲା, କିଛି ହୋମ୍ କୁକ୍ ହେଲା, ତ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଚାହୁଁଛନ୍ତି କିଛି କୁକିଂ ଲାଇନ୍ କାମ ଜାଣିଛନ୍ତି, ତ ଭଲ ସାଲେରୀ ରହୁଛି। କୁକିଂ ଲାଇନ୍ ଦରମା ଷ୍ଟାର୍ଟିଂ 12,000 ନେଇକି ଆମ ପାଖରେ 25,000 ସାଲେରୀ ରହୁଛି, ଯେଉଁମାନେ କୁକିଂ କାମ ଜାଣିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି କୁକିଂରେ। ତ ଯେଉଁମାନେ ବି ଏସବୁ ଲାଇନ୍ ଇଣ୍ଟରେଷ୍ଟ ଅଛନ୍ତି, ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ହେଲେ ଯେଉଁମାନେ ଆକାଉଣ୍ଟିଂ କାମ ଯାଉଛନ୍ତି, ଆକାଉଣ୍ଟିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ କ୍ୱାଲିଫିକେସନ ବିକମ୍ କମ୍ପ୍ଲିଟ୍, ଯେଉଁମାନେ ବା ଜୁନିୟର ଆକାଉଣ୍ଟ ହିସାବରେ ଅଲରେଡି କାମ କରିଛନ୍ତି ବା ଏକ୍ସପିରିଏନ୍ସ ଅଛି ଯେଉଁମାନଙ୍କର, ଆଉ ଭଲ ଆକାଉଣ୍ଟିଂର ଭଲ ସାଲେରୀ ମଧ୍ୟ ରହୁଛି। ମିନିମମ୍ଟା ସାଲେରୀ 15,000 ନେଇକି 25,000 ସାଲେରୀ ରହୁଛି ଆକାଉଣ୍ଟିଂର। ଯେଉଁମାନେ ଏକ୍ସପିରିଏନ୍ସ, ଫ୍ରେସର ବହୁତ, ଯେଉଁମାନେ କିନ୍ତୁ ଫ୍ରେସର ମାନଙ୍କର ଷ୍ଟାର୍ଟିଂ କମ୍ ରହିବ। ଆଉ ଯେଉଁମାନେ ଜୁନିୟର ଆକାଉଣ୍ଟ ଅଛନ୍ତି ବା ସିନିୟର ଆକାଉଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ସାଲେରୀ ବେଟର ରହିବ। ଯେଉଁମାନେ ବି ଚାହୁଁଛନ୍ତି ବା ଏଇସବୁ ଆକାଉଣ୍ଟିଂ ଉପରେ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସାଲେରୀ ରହିବ। ନେକ୍ସଟ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ଯେମିତି ମାଟ୍ରିକ ଫେଲ୍ ହେଲେ ହବ, ମାଟ୍ରିକ ପାସ୍ ହେଲେ ଚଳିବ। ତ ଯେଉଁମାନେ ରହିବା ଖାଇବା ସୁବିଧା, ଯେମିତି ଛତୁଆ କମ୍ପାନୀ ରହିବ କାମ କ'ଣ ନା ଛତୁଆ କମ୍ପାନୀ ତମ ପ୍ୟାକିଂ ରହିବ, ଲୋଡିଂ ରହିବ, ଅନଲୋଡିଂ ରହିବ, ସବୁ ପ୍ରକାର କାମ ରହିବ। ଡ୍ୟୁଟି ରହିବ, 8-9 ଘଣ୍ଟା ଡ୍ୟୁଟି ରହିବ, ଆଉ ପ୍ୟାକିଂ, ଲୋଡିଂ ସବୁ କିଛି ରହିବ। ରହିବା ଖାଇବା ସହିତ 12,000 ସାଲେରୀ ଦେଉଛନ୍ତି। ଯେଉଁମାନେ ବି ପ୍ୟାକିଂ ବା କିଛି ଲୋଡିଂ ଅନଲୋଡିଂ ସବୁ କାମ କରିବା ପାଇଁ ଚାହୁଁଛନ୍ତି, ଛତୁଆ କମ୍ପାନୀ ଏବେ ଭ୍ୟାକେନ୍ସି ଆସିଯାଇଛି ଭୁବନେଶ୍ୱର ଲୋକେସନ ପାଇଁ। ଆଉ ଷ୍ଟାର୍ଟିଂ ଦରମା ରହିବା ଖାଇବା ସହିତ, ତିନି ଟାଇମ୍ ଖାଇବା ସହିତ, ରହିବା ସହିତ ₹12,000 ସାଲେରୀ। ଯେଉଁମାନେ ବି ମ୍ୟାଟ୍ରିକ ଫେଲ୍ ପିଲା ଅଛନ୍ତି ବା ମାଟ୍ରିକ ପାସ୍ ପିଲା ଅଛନ୍ତି ବି କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି। ନେକ୍ସଟ ଚିଙ୍ଗୁଡ଼ି କମ୍ପାନୀ, ଯେଉଁମାନେ ଚିଙ୍ଗୁଡ଼ି କମ୍ପାନୀ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନ ବା ବାଲେଶ୍ୱର ଲୋକେସନ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଚିଙ୍ଗୁଡ଼ି କମ୍ପାନୀ, ମେଲ୍ ଆଣ୍ଡ ଫିମେଲ୍, ରହିବା ଫ୍ରି ରହିବ, ଖାଇବା ମେସ୍ ସୁବିଧା ରହୁଛି, ଖାଇବା ବନେଇବାକୁ ପଡ଼ିବନି, ମେସ୍ ସୁବିଧା ରହୁଛି। ଆଉ ଷ୍ଟାର୍ଟିଂ ଦରମା ରହୁଛି 10,000। ଆଉ ଝିଅ ପିଲା ପାଇଁ ₹10,000 ରହୁଛି, ପୁଅମାନଙ୍କ ପାଇଁ ₹12,000 ରହୁଛି। ଯେଉଁମାନେ ବି ଚିଙ୍ଗୁଡ଼ି କମ୍ପାନୀ କାମ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନ ଆଣ୍ଡ ବାଲେଶ୍ୱର ଲୋକେସନ ବି ଆଭେଲେବଲ ଭ୍ୟାକେନ୍ସି ଆସିଯାଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏସବୁ ଲାଇନରେ ଭ୍ୟାକେନ୍ସି ଅଛି, ଏବେ ଆଭେଲେବଲ ଅଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଇଲେକ୍ଟ୍ରିକ ଡିପ୍ଲୋମା, ଯେଉଁମାନେ ଅଲରେଡି କମ୍ପ୍ଲିଟ୍ ଇଲେକ୍ଟ୍ରିସିଆନ ଡିପ୍ଲୋମା କରୁଛନ୍ତି ବା ଆଇଟିଆଇ କରୁଛନ୍ତି, ଯେଉଁମାନେ ଆଇଟିଆଇ କରୁଛନ୍ତି ବା ଡିପ୍ଲୋମା କରୁଛନ୍ତି, ଇଲେକ୍ଟ୍ରିସିଆନ ଭ୍ୟାକେନ୍ସି ଆସିଯାଇଛି। ଭଲ ସାଲେରୀ ମଧ୍ୟ ରହୁଛି, 14,000 ନେଇକି ଆମ ପାଖରେ 19,000 ସାଲେରୀ ରହୁଛି। ଯେଉଁମାନେ ଡିପ୍ଲୋମା ଆଇଟିଆଇ ଉପରେ କାମ ମାନେ ଆଇଟିଆଇ ପଢିଛନ୍ତି ବା ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଡିପ୍ଲୋମା ବା ଯେଉଁମାନେ ଆଇଟିଆଇ ଉପରେ କାମ କରିଛନ୍ତି ବା ଆଇଟିଆଇ ଉପରେ ଏକ୍ସପିରିଏନ୍ସ ଅଛି, ଇଲେକ୍ଟ୍ରିସିଆନ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଭଲ ସାଲେରୀ ରହିବ। ଆଉ ଯେଉଁମାନେ ଆଜି ଫ୍ରେସର ଅଛନ୍ତି ବା ଯେଉଁମାନେ ଡିପ୍ଲୋମା କରି ବା ଆଇଟିଆଇ କରିକି ମାନେ ଅଛନ୍ତି, ଜବ୍ କେବେ କରିନାହାନ୍ତି, ତ ତାଙ୍କ ପାଇଁ ଭଲ ସାଲେରୀ ମଧ୍ୟ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି, ଡିପ୍ଲୋମା ଇଲେକ୍ଟ୍ରିସିଆନ ଉପରେ ଭ୍ୟାକେନ୍ସି ବି ଆସିଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତ ଆମ ସହିତ ଯୋଗାଯୋଗ କରି ଆସିକି ଭିଜିଟ୍ କରନ୍ତୁ। ନେକ୍ସଟ ଯେଉଁମାନେ ଅଫିସ ବୟ, ଯେଉଁମାନେ ଅଫିସ ବୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ସହିତ ଭଲ ଦରମା ମଧ୍ୟ ରହିବ। ଅଫିସ ବୟ କାମ ଯେଉଁମାନେ କୁକିଂ, ଜଷ୍ଟ କିଛି କୁକିଂ ଜାଣିଛନ୍ତି, ଅଫିସ ବୟରେ କାମ ଭଲ ରହିବ, ରହିବା ଖାଇବା ସହିତ 10-12 ହଜାର ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର। ଆଉ ଯେଉଁମାନେ ଓନ୍ଲି ମେଲ୍ ପର୍ସନ ଯେଉଁମାନେ ବି ଅଛନ୍ତି, ଅଫିସ ବୟ କାମ କରିବା ପାଇଁ ରହିବା ଖାଇବା ଫ୍ରି ସହିତ ଭଲ ଦରମା ମଧ୍ୟ ରହିବ। ନେକ୍ସଟ ଯେଉଁମାନେ ଗେଷ୍ଟ ହାଉସରେ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ଗେଷ୍ଟ ହାଉସ ଆମର ହାଉସ କିପିଂ ହେଲା, କିଛି ଗେଷ୍ଟ ହାଉସ ରୁମ୍ ସର୍ଭିସ ହେଲା, କିଛି ଗେଷ୍ଟ ହାଉସ ରିସେପସନ ହେଲା, ଏସବୁ ଗେଷ୍ଟ ହାଉସ ଯେଉଁମାନେ ଭ୍ୟାକେନ୍ସି ରହିବେ ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଗେଷ୍ଟ ହାଉସ ରହିବା ଖାଇବା ସହିତ ବା ଏକ୍ସଟ୍ରା ତମର ସାଲେରୀ ଯାହା ରହୁଛି, ରହିବା ଖାଇବା ସହିତ ₹10,000 ସାଲେରୀ ଆସିଯିବ, ପ୍ଲସ୍ ତମର ଟିପ୍ସ ଅଛି, ଏକ୍ସଟ୍ରା ଭଲ ଟିପ୍ସ କମେଇ ପାରିବ। ଗେଷ୍ଟ ହାଉସ୍ ହେଲା, କିଛି ହୋଟେଲ ୱେଟର ହେଲା, ଷ୍ଟିୱାର୍ଡ ହେଲା, ଏସବୁ ଭଲ ଟିପ୍ସ ତମ ଏକ୍ସଟ୍ରା କମେଇ ପାରିବ। ଯେଉଁମାନେ ବି ଚାହୁଁଛନ୍ତି, ଏସବୁ ଲାଇନ୍ ଭ୍ୟାକେନ୍ସି ବି ଆସିଯାଇଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରି ଭିଜିଟ୍ କରନ୍ତୁ, ଆସିକି ଦେଖା କରନ୍ତୁ। ଯେଉଁମାନଙ୍କୁ ଯୋଉ ଯୋଉ ଭଲ ଲାଗେ, ସେମାନେ ସେଇ ଯୋଉ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣମାନେ ଜବ୍ କରନ୍ତୁ, ଆପଣମାନେ ସାଙ୍ଗସାଥି ମାନେ ମଧ୍ୟ ସେୟାର ମଧ୍ୟ କରନ୍ତୁ। Thank you so much. ଫେର୍ ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।